ଦିଗପହଣ୍ଡି ବସ୍ ଦୁର୍ଘଟଣାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାଗ୍ରସ୍ତ ଓଏସ୍ଆରଟିସି ବସ୍ର ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। କାଲି ଡ୍ରାଇଭର ମାନସ ପ୍ରଧାନଙ୍କୁ ଧରି ନେଇଥିଲା ପୋଲିସ। ଭୁବନେଶ୍ୱରରୁ ଧରିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଓଏସ୍ଆରଟିସି ଡ୍ରାଇଭର ଭୁବନେଶ୍ୱର ଖସି ଆସିଥିଲେ। ଗତକାଲି ଦିଗପହଣ୍ଡି ବସ୍ ଟ୍ରାଜେଡିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗତକାଲି ଦୁର୍ଘଟଣା ପରେ ଓଏସ୍ଆରଟିସି ବସ୍ ଡ୍ରାଇଭର ସିଧା ଭୁବନେଶ୍ୱରକୁ ଚମ୍ପଟ ମାରିଥିଲେ, କିନ୍ତୁ ଧରାପଡ଼ିଯାଇଥିଲେ। ଆଜି ଗିରଫ, କିଭଳି ଚାଲିଛି ତଦନ୍ତ?
ଦେଖନ୍ତୁ, ଇଏ ତ ଘଟଣା ଗତକାଲି ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଯେହେତୁ ଗୋଟେ ବଡ ଦୁଃଖଦ ଘଟଣା ଘଟିଯାଇଥିଲା, ତେବେ ଏ ଘଟଣା ପରେ ପରେ ଦୋଷ କାହାର ଯୋଉ ଖୋଜା ଚାଲିଥିଲା, ଇଏ ଦୋଷରେ ସେତେବେଳେ କୁହାଯାଉଥିଲା ଯେ ଘରୋଇ ବସର ପରମିଟ ନଥିଲା, ରାତିରେ ଚଲେଇବା ଫିଟନେସ୍ ନଥିଲା, ଇନ୍ସୁରାନ୍ସ ନଥିଲା ଇତ୍ୟାଦି କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସାମ୍ନାକୁ ମଧ୍ୟ ଓଏସ୍ଆରଟିସି ବସକୁ ନେଇକି ମଧ୍ୟ କିଛି ପ୍ରଶ୍ନ ଉଠିଥିଲା। କାରଣ ଲୋକମାନେ ମଧ୍ୟ ସିଧାସଳଖ ଓଏସ୍ଆରଟିସି ବସ୍ ଉପରେ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ଏବଂ ଯେତେବେଳେ ଓଏସ୍ଆରଟିସି ବସ୍ର ଡ୍ରାଇଭରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ଯାହାକୁ ନେଇକି ଗୋଟେ ପ୍ରକାର ଜଣାପଡିଥିଲା ଯେ ଓଏସ୍ଆରଟିସି ବସ୍ର କିଛି ତ୍ରୁଟି ଥାଇପାରେ, ବସ୍ ଡ୍ରାଇଭର କିଛି ଭୁଲ ଥାଇପାରେ। ତେବେ ସେ ଯାଉନା କାହିଁକି, ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗତକାଲି ବରମୁଣ୍ଡାରୁ ଗିରଫ କରାଯାଇଥିଲା, ନେଇ ବ୍ରହ୍ମପୁର ଅଣାଯାଇଥିଲା, ଦିଗପହଣ୍ଡି ଥାନାକୁ ଅଣାଯାଇଥିଲା। ଏଠାରେ ତାକୁ ଆଜି ଗିରଫ କରାଯାଇଥିଲା ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ବ୍ରହ୍ମପୁର ଏସପି ଶ୍ରବଣ ବିବେକ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ
ଇଏ ତ ଡ୍ରାଇଭରଙ୍କ ଉପରେ ଆକ୍ସନ ଓଏସ୍ଆରଟିସି ବସ୍ର, ଯିଏକି ଦୁର୍ଘଟଣା ବା କୁହାଯାଉଛି ଯେ ଡ୍ରାଇଭରର ହିଁ ଭୁଲ, କିନ୍ତୁ ଯୋଉ ବଡ ଭୁଲ, ଯୋଉ ବଡ ତ୍ରୁଟି ସାମ୍ନାକୁ ଆସୁଛି ଅଶୋକ, ଯାହା ଆପଣ କହିଲେ 25 ବର୍ଷର ଦଦରା ବସ୍କୁ ପରମିଟ୍ କେମିତି ମିଳିଗଲା?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ତ ଲଗାତାର ଭାବେ ଆଲୋଚନା କରୁଛୁ ଏବଂ ଯେଭଳି ଭାବେ କୁହାଯାଉଛି ଯେ ତାର ପରମିଟ ଥିଲା, କିନ୍ତୁ ରାତିରେ ତାର ପରମିଶନ ନଥିଲା, ପରମିଟ ନଥିଲା ଯେ ରାତିରେ ଚଲେଇବାକୁ ପରମିଟ ନଥିଲା। ତେବେ ଏସବୁ କ୍ଷେତ୍ରରେ ଏତେବେଳେ ପ୍ରଶ୍ନ କାହିଁକି ଉଠିଲା? କାହିଁକି ଆଗରୁ ସଡ଼କ ପରିବହନ ବିଭାଗ ଏ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହିଁ? କାରଣ ଗୋଟିଏ ଦୁର୍ଘଟଣା ଘଟିଗଲେ ହିଁ ପରିବହନ ବିଭାଗ କାହିଁକି ସଙ୍ଗେ ସଙ୍ଗେ ଚେଇଁ ଉଠୁଛି? ତା ଆଗରୁ କାହିଁକି ଏଭଳି ଗାଡି ଗୁଡିକୁ ସେ ଯାଞ୍ଚ କରୁନାହାନ୍ତି? ଆମେ ଦେଖୁଛେ ବାରମ୍ବାର ସବୁ ସମୟରେ ଆମେ ଦେଖୁଛେ ଯେ ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କରୁଛେ, ସପ୍ତାହ ବ୍ୟାପୀ ପାଳନ କରୁଛେ ଏବଂ ଡ୍ରାଇଭର ମାନଙ୍କୁ ସଚେତନତା କରୁଛେ। ତାପରେ ବି ପରିବହନ ବିଭାଗ କାହିଁକି ଶୋଇଥିଲା? ଇଏ ଗୋଟେ ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ପରିବହନ ବିଭାଗ ତା ପରେ ଚେତିବ କି ଯେ ଏଇ ଘଟଣା ପରେ ସେ ଯାଞ୍ଚ କରିବ କି ପୁରୁଣା ଗାଡି ଯୋଉଭଳି 25 ବର୍ଷର ପୁରୁଣା ଗାଡି
15 ବର୍ଷରୁ ଅଧିକ ହେଲେ ସ୍କ୍ରାପେଜ ହବ, ବାରମ୍ବାର ଏନେଇ ତାଗିଦ ହେଉଛି, ଏ ନିୟମ ମଧ୍ୟ ଆସିଗଲାଣି, ସରକାରୀ ଗାଡିଗୁଡ଼ିକ ମଧ୍ୟ ସେହି ହିସାବରେ ଯଦି ଦେଖିବା ଆକ୍ସନ ମଧ୍ୟ ହେଲାଣି, କିନ୍ତୁ ଏଠି ତ ଓଲଟା ଚିତ୍ର, ଓଲଟା ସ୍ଥିତି।
ଇଏ ଯୋଉ ତାଗିଦ ରହୁଛି, ଇଏ କେବଳ କାଗଜ କଲମରେ ରହୁଛି ବୋଲି ଏଠୁ ପ୍ରମାଣିତ ହୋଇଛି। ଦେଖନ୍ତୁ, ଆମେ ସିଧାସଳଖ କହିପାରିବା ଇଏ ଯୋଉ ତାଗିଦ ସରକାର କରୁଛନ୍ତି, ଯୋଉ ନିୟମ କରୁଛନ୍ତି, ଇଏ କେବଳ କାଗଜ କଲମରେ ହିଁ ରହୁଛି। ଆଜି ପର୍ଯ୍ୟନ୍ତ କେତୋଟି ଗାଡି ଏମିତି ସରକାର ତରଫରୁ ସିଜ୍ କରାଗଲାଣି, କେତୋଟି ଗାଡି ନଷ୍ଟ କରାଗଲାଣି? କିଛି ଯୋଉ ସୂଚନା ମିଳୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଏ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ତେବେ କାହିଁକି ପରିବହନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି ଏବଂ କେତେଟା ଜୀବନ
କେବଳ ଡ୍ରାଇଭର ଗିରଫ ନୁହେଁ, ଇଏ ବସ୍କୁ କେମିତି ପରମିଟ୍ ମିଳିଥିଲା ଏବଂ ଖାସ କରି ଯେମିତି ଆପଣ କହିଲେ ଯେ ପରିବହନ ବିଭାଗ ଏଥିପାଇଁ ନିଶ୍ଚିତ ଭାବେ ଉତ୍ତରଦାୟୀ, ୟା ଉପରେ କଣ ଆକ୍ସନ ହେଉଛି ସମସ୍ତଙ୍କ ନଜର ରହିବ, କାରଣ 11 ଅମୂଲ୍ୟ ଜୀବନ ଆଉ ଫେରିବନି।